ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ୟୁନିଟ୍ ନମ୍ବର 8ର ଇଂଲିଶ ମିଡ଼ିୟମର ଯାହାକି ଭେରି ସର୍ଟ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା, ଯାହାକି ମନି ବ୍ୟାଙ୍କିଂ ଏବଂ ପବ୍ଲିକ୍ ଫାଇନାନ୍ସ ଏବଂ ବଜେଟ୍। ଦେଖ, ଫାର୍ଷ୍ଟ ଅପସନ୍ କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର, which of the following is unit of account in India? ଆମର ଇଣ୍ଡିଆର ମୁଖ୍ୟତଃ କେଉଁ ୟୁନିଟ୍ରେ ଆକାଉଣ୍ଟ ମୁଖ୍ୟତଃ କରାଯାଏ ନା ରୁପିସ୍ରେ। ରୁପିସ୍ର ମୁଖ୍ୟତଃ ଆମର କାଉଣ୍ଟ କରାଯାଏ। ନେକ୍ସଟ ହେଉଛି, liquid asset which are not as liquidity cash are known as. Liquid asset which are not is liquid as cash are known as. ମୁଖ୍ୟତଃ ଆମର କାହାକୁ liquid asset which are not are liquid cash are known as ମୁଖ୍ୟତଃ near money. Okay, near money ମୁଖ୍ୟତଃ ଆମର ଲିକ୍ୱିଡ଼ ଆସେଟ୍ ନୁହେଁ, ତାକୁ ଆସେଟ୍ ରୂପେ ଆମର ବ୍ୟବହାର କରାଯାଏ, କିନ୍ତୁ ତା ପ୍ରାପ୍ତି ସମ୍ପୂର୍ଣ୍ଣ ଲିକ୍ୱିଡ଼ ନୁହେଁ। ଓକେ, ତାକୁ ପ୍ରଥମେ କନଭର୍ଟ କରାଯାଏ ମନି ଦ୍ୱାରା, ତାପରେ ଆମେ ତାକୁ ୟୁଜ୍ କରାଯାଏ। କାହାକୁ ନା ନିୟର ମନି। ଓକେ, ନେକ୍ସଟ ହେଉଛି, which is following is not an example of near money? କେଉଁଠି ଆମର ଏକ୍ଜାମ୍ପଲ୍ ନିୟର ମନିର ଏକ୍ଜାମ୍ପଲ୍ ନୁହେଁ ନା ₹10। ₹10 ମୁଖ୍ୟତଃ ଆମର ମନି ଅଟେ, not a near money. Okay, government asset, bill of exchange, share, ଏ ମୁଖ୍ୟତଃ ଆମର ନିୟର ମନି, କିନ୍ତୁ ଆମର ₹10 ମୁଖ୍ୟତଃ ଆମର ନିୟର ମନି ନୁହେଁ, it is ଆମର money. Next, who said that money is what money does? କିଏ କହିଥିଲେ money is what money does? Walker. Okay, Professor ୱାକରଙ୍କ ମତରେ money is what money does. Next ନା money is known as the unit of account for which its function. Money is known as the unit of account for which its function. ମୁଖ୍ୟତଃ ୟୁନିଟ୍ ରୂପେ, ୟୁନିଟ୍ ଅଫ୍ ଆକାଉଣ୍ଟ ରୂପେ ମନି ମୁଖ୍ୟତଃ ଜଣାଯାଏ କାହାକୁ ନା ମେଜର ଅଫ୍ ଭ୍ୟାଲୁକୁ। ମେଜର ଅଫ୍ ଭ୍ୟାଲୁକୁ ମୁଖ୍ୟତଃ ଆମର money is known as unit of account କୁହାଯାଏ। ନେକ୍ସଟ ହେଉଛି ନା what is the call the function of the medium of exchange? ମୁଖ୍ୟତଃ କାହାକୁ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ କୁହାଯାଏ ନା ମନିକୁ ମୁଖ୍ୟତଃ ଆମର ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ରୂପେ ତାକୁ ଫଙ୍କସନ୍ ରୂପେ ସେ କାମ କରେ। କିଏ? ମନି। ମନି ମୁଖ୍ୟତଃ କ'ଣ କାମ କରେ ନା ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ରୂପେ କାମ କରେ। ନେକ୍ସଟ ହେଉଛି, ଦେଖ ନା what is bank named the acts the control of credit? Control credit କିଏ କରେ ନା ଆମର କଣ୍ଟ୍ରୋଲ କ୍ରେଡ଼ିଟ୍ ମୁଖ୍ୟତଃ ଆମର ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟତଃ କଣ୍ଟ୍ରୋଲ କ୍ରେଡ଼ିଟ୍ କରେ। ସରି, କଣ୍ଟ୍ରୋଲ କ୍ରେଡ଼ିଟ୍ କିଏ କରେ ନା ଆମର ମୁଖ୍ୟତଃ କ୍ରେଡ଼ିଟ୍ କଣ୍ଟ୍ରୋଲ ମୁଖ୍ୟତଃ ଆମର ସେଣ୍ଟ୍ରାଲ ବ୍ୟାଙ୍କ କରେ ଏବଂ କ୍ରେଡ଼ିଟ୍ କ୍ରିଏସନ୍ ଆମର କମର୍ସିଆଲ ବ୍ୟାଙ୍କ କରେ। ତେଣୁ କଣ୍ଟ୍ରୋଲ କ୍ରେଡ଼ିଟ୍ କିଏ କରେ? ଆମର ସେଣ୍ଟ୍ରାଲ ବ୍ୟାଙ୍କ। ନେକ୍ସଟ ହେଉଛି, what is the name of the account which of the define sum of the money is deposit each month? ପ୍ରତି ମନ୍ଥରେ ଯଦି ଆମେ ଡିପୋଜିଟ୍ କରିବା, ତାକୁ କ'ଣ କୁହାଯିବ? ଆମର ସେଭିଂ ଡିପୋଜିଟ୍। ଆମର ଫିକ୍ସ ଡିପୋଜିଟ୍ ଆମର କ'ଣ? ଆମର ସମ୍ ନମ୍ବର ଅଫ୍ ଇୟର୍ସ। ଆମର ରିକରିଂ ଡିପୋଜିଟ୍ ମୁଖ୍ୟତଃ ଆମର ଡେ ଟୁ ଡେ, ଆମର ଡିମାଣ୍ଡ ଡିପୋଜିଟ୍ ମୁଖ୍ୟତଃ ଆମର ଡେ ଟୁ ଡେ ଆମେ ମୁଖ୍ୟତଃ ତାକୁ ଡିପୋଜିଟ୍ କରେ। କିନ୍ତୁ ସମ୍ ଅଫ୍ ମନ୍ଥ ଯଦି ଆମେ ଡିପୋଜିଟ୍ କରିବା, ତାହା ମୁଖ୍ୟତଃ ଆମର କ'ଣ? Saving deposit. ଯଦି ଆମର ଇୟର୍ ଆସିବ, ତାହେଲେ ଆମର ସେଟା ଫିକ୍ସ ଡିପୋଜିଟ୍ ଆସିବ। ନେକ୍ସଟ ହେଉଛି, which of the following is function of central bank? ମୁଖ୍ୟତଃ କେଉଁଠି ଆମର ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ଅଟେ ନା accepting deposit from people, advancing loan public, credit creation credit, issue of paper currency note. Paper currency note ମୁଖ୍ୟତଃ ଆମର ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ଅଟେ। ନେକ୍ସଟ ହେଉଛି ନା which of the following the lender of last resort? ମୁଖ୍ୟତଃ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା central bank is a lender of last resort, ମାନେ ଅନ୍ତିମ ଋଣଦାତା। ନେକ୍ସଟ ହେଉଛି, which of the following is not a function of commercial bank? କେଉଁଠି କମର୍ସିଆଲ ବ୍ୟାଙ୍କର ଫଙ୍କସନ୍ ନୁହେଁ ନା accept deposit, credit creation credit, creating credit, advancing loan, note issue. Note issue ମୁଖ୍ୟତଃ ଆମର କମର୍ସିଆଲ ବ୍ୟାଙ୍କର ଫଙ୍କସନ୍ ନୁହେଁ। ନେକ୍ସଟ ହେଉଛି, which following is not a function of credit central bank? Which following is not a function of central bank? କେଉଁଠି ମୁଖ୍ୟତଃ ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ନୁହେଁ ଆମର ନା credit creation. Credit creation ମୁଖ୍ୟତଃ ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ନୁହେଁ। କ୍ରେଡ଼ିଟ୍ କଣ୍ଟ୍ରୋଲ ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍, ନୋଟ୍ ଇସ୍ୟୁ ସେଣ୍ଟ୍ରାଲ ବ୍ୟାଙ୍କର function, lender of last resort central ବ୍ୟାଙ୍କର ଫଙ୍କସନ୍। କିନ୍ତୁ କ୍ରେଡ଼ିଟ୍ କ୍ରିଏସନ୍ ମୁଖ୍ୟତଃ ଆମର ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ନୁହେଁ। କେଉଁ ବ୍ୟାଙ୍କର ଫଙ୍କସନ୍ ନା କମର୍ସିଆଲ ବ୍ୟାଙ୍କର ଫଙ୍କସନ୍। ନେକ୍ସଟ ହେଉଛି ନା In which year RBI was established? 1935 ମୁଖ୍ୟତଃ ଇଷ୍ଟାବ୍ଲିଶড ଆମର established by the RBI. Next ହେଉଛି ନା which bank is known as the mother of central bank? ଦେଖ ପିଲାମାନେ, ଏଇଟା ଯଦି ଆମର ଗୋଟେ କଣ୍ଟ୍ରିକୁ ବୁଝେଇବ, ତାହେଲେ ଆମର RBI ହେବ। ଯଦି ୱାର୍ଲଡକୁ ଆସିବ, ତାହା ହେଉଛି ରିକ୍ ବ୍ୟାଙ୍କ ହେବ। ତେଣୁ ଏଠାରେ which bank is known as the mother of central bank? ଆମର Bank of Japan, Bank of England, RBI, Federal Reserve Bank. Federal Reserve Bank ମୁଖ୍ୟତଃ ଆମର ଆମେରିକା, ଜାପାନର ଜାପାନ, ଇଂଲଣ୍ଡର ଇଂଲଣ୍ଡ। RBI ମୁଖ୍ୟତଃ ଆମର ଭାରତର mother of central bank. Okay, ଯଦି ଆମର ୱାର୍ଲଡ ଯଦି ଆସିବ, ତାହେଲେ ରିକ୍ ବ୍ୟାଙ୍କ ଆସିବ। ନେକ୍ସଟ ହେଉଛି ନା balance budget is that in which? Balanced budget କ'ଣ ହୁଏ? ସବୁବେଳେ ଆମର ରିସିପ୍ଟ ଆଣ୍ଡ ଏକ୍ସପେଣ୍ଡିଚର ମୁଖ୍ୟତଃ ଇକ୍ୱାଲ୍ ହେବ। Total receipt is equal to total expenditure. Next ହେଉଛି what types budget is more appropriate for controlling inflation? Inflation ମୁଖ୍ୟତଃ କଣ୍ଟ୍ରୋଲ କରିବା ପାଇଁ ମୁଖ୍ୟତଃ ଆମର କେଉଁ ବଜେଟ୍ ଦରକାର ନା ବାଲାନ୍ସ ବଜେଟ୍ ମୁଖ୍ୟତଃ ଆମର ଇନଫ୍ଲେସନ୍ କଣ୍ଟ୍ରୋଲ ପାଇଁ ମୁଖ୍ୟତଃ ଆମକୁ ଆବଶ୍ୟକ। ନେକ୍ସଟ ହେଉଛି ନା what type of budget is suitable for developed country? Developed country ପାଇଁ ମୁଖ୍ୟତଃ ଆମର ବାଲାନ୍ସ ବଜେଟ୍ ଆବଶ୍ୟକ। ଦେଖିବା ଆମର ନା correct the sentence underline unchanged. Underline ଅନଚେଞ୍ଜରୁ ମୁଖ୍ୟତଃ ତାକୁ ନ ଚେଞ୍ଜ କରିକି ମୁଖ୍ୟତଃ ତାକୁ ଆମେ ସେଣ୍ଟେନ୍ସକୁ କରେକ୍ଟ କରିବା। ନା commercial bank enjoy the monopoly of note issue. କେଉଁ ବ୍ୟାଙ୍କ ମୁଖ୍ୟତଃ ଆମର ମନୋପଲି ଅଫ୍ ନୋଟ୍ ଇସ୍ୟୁ ଥାଏ ନା ସେଣ୍ଟ୍ରାଲ ବ୍ୟାଙ୍କର। ଏଠାରେ କମର୍ସିଆଲ ବ୍ୟାଙ୍କ ବଦଳରେ କ'ଣ ହେବ ନା ସେଣ୍ଟ୍ରାଲ ବ୍ୟାଙ୍କ। ନେକ୍ସଟ ହେଉଛି central bank advance loan to the public. କେଉଁ ବ୍ୟାଙ୍କ ମୁଖ୍ୟତଃ ଆଡ଼ଭାନ୍ସ ଲୋନ୍ ଦିଏ ପବ୍ଲିକକୁ ନା commercial bank. Okay, commercial bank advance loans to public. Okay, next ହେଉଛି there are many central bank in a country. ନା ମୁଖ୍ୟତଃ ଆମର there are many commercial bank in a country. Commercial bank ମୁଖ୍ୟତଃ ଆମର ଭାରତରେ ବା ଗୋଟେ ଦେଶରେ ମୁଖ୍ୟତଃ ଅଧିକ ଥାଏ। ନେକ୍ସଟ ହେଉଛି there are one commercial bank in country. ଏଠି ତାର ଅପୋଜିଟ୍ ହେବ, ସେମ୍ ଲେଖିବ, there are many commercial bank in a country. Okay, next ହେଉଛି State Bank of India the bankers bank. RBI, Reserve Bank of India is the bankers bank. Next ହେଉଛି cash cannot be withdraw from demand deposit to any working day. From demand deposit from deposit on any working day. ନା cash cannot be, cash can be withdraw from demand deposit on any working day. Cannot ହବନି, cash can be withdraw from demand deposit on any working day. Next ହେଉଛି surplus budget is leads to inflation. Leads to ମୁଖ୍ୟତଃ ଇନଫ୍ଲେସନ୍ ନ, ମୁଖ୍ୟତଃ ଆମର ଏଠାରେ କ'ଣ deficit budget is leads to inflation. ମୁଖ୍ୟତଃ ଇନଫ୍ଲେସନ୍ କେଉଁ ବଜେଟ୍ ଦ୍ୱାରା କ୍ରିଏଟ୍ ହୁଏ ନା ଆମର ଡେଫିସିଟ୍ ବଜେଟ୍ ପାଇଁ। ଡେଫିସିଟ୍ ବଜେଟ୍ ପାଇଁ ମୁଖ୍ୟତଃ ଆମର ଇନଫ୍ଲେସନ୍ କ୍ରିଏଟ୍ ହୁଏ ବା ଲିଡ୍ ହୁଏ ଏବଂ ଇନଫ୍ଲେସନ୍ କଣ୍ଟ୍ରୋଲ ପାଇଁ ଆମକୁ ବାଲାନ୍ସ ବଜେଟ୍ ଆବଶ୍ୟକ। ଓକେ, ଇନଫ୍ଲେସନ୍ କଣ୍ଟ୍ରୋଲ ପାଇଁ ବାଲାନ୍ସ ବଜେଟ୍, କିନ୍ତୁ ଡେଫିସିଟ୍ ବଜେଟ୍ ପାଇଁ ମୁଖ୍ୟତଃ ଆମର କିଏ ଲିଡ୍ ହୁଏ? ଇନଫ୍ଲେସନ୍। ଏବଂ ନେକ୍ସଟ ହେଉଛି ଆଉ ଆମର ଇନଫ୍ଲେସନ୍, ଡିଫ୍ଲେସନ୍ ମୁଖ୍ୟତଃ ଆମର ବା ଇନଫ୍ଲେସନ୍ ଏବଂ ଡିଫ୍ଲେସନ୍। ଡିଫ୍ଲେସନ୍ ମୁଖ୍ୟତଃ ଆମର କିଏ ଆମର ଡିଫ୍ଲେସନ୍ କଣ୍ଟ୍ରୋଲ ପାଇଁ ମୁଖ୍ୟତଃ ଆମକୁ କ'ଣ ଦରକାର ବା ରିସେସନ୍ ନିୟନ୍ତ୍ରଣ ପାଇଁ ବା କଣ୍ଟ୍ରୋଲ ପାଇଁ ଆମକୁ କ'ଣ ଦରକାର ନା ଆମକୁ ଡେଫିସିଟ୍ ବଜେଟ୍ ଦରକାର। Okay, near money function as the medium of exchange. Money is the function of medium of exchange. ଏଠାରେ ନିୟର ମନି ନାହିଁ, money is the function of medium of exchange. Next ହେଉଛି the budget in which anticipated revenue is greater than the proposed expenditure is known as the deficit budget. ଯଦି ଆମର ଏକ୍ସପେଣ୍ଡିଚର, ପବ୍ଲିକ ଏକ୍ସପେଣ୍ଡିଚର ଠାରୁ ଯଦି ରେଭିନ୍ୟୁ ଯଦି ଗ୍ରେଟର ଦେନ୍ ହେବ, ତାହେଲେ କ'ଣ ହେବ? ଏଇଟା ଆମର ଡେଫିସିଟ୍ ନୁହେଁ, ବାଲାନ୍ସ ବଜେଟ୍ ହେବ, ସରପ୍ଲସ୍ ବଜେଟ୍ ହେବ। ଓକେ, ଏଠାରେ ଡେଫିସିଟ୍ ନୁହେଁ, ସରପ୍ଲସ୍ ବଜେଟ୍ ହେବ। ନେକ୍ସଟ ହେଉଛି deficit budget is helpful of the controlling inflation. ଏବେ କହିଥିଲି କେଉଁ କଣ୍ଟ୍ରୋଲ ଅଫ୍ ଇନଫ୍ଲେସନ୍ ପାଇଁ ମୁଖ୍ୟତଃ ଆମକୁ କ'ଣ ଦରକାର ନା ବାଲାନ୍ସଡ ବଜେଟ୍ ଆମକୁ ଆବଶ୍ୟକ ପଡ଼େ। ଓକେ, ଏହା ଥିଲା ମୁଖ୍ୟତଃ ଆମର ୟୁନିଟ୍ ନମ୍ବର 8ର ସମସ୍ତ କିଛି ମଲ୍ଟିପଲ୍ ଚଏସ୍ ଏବଂ କରେକ୍ଟ ଦି ସେଣ୍ଟେନ୍ସ। ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, ନମସ୍କାର।